ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ମୋହିନୀ ଏକାଦଶୀ ଦିନ କରାଯାଉଥିବା କେତେ ଗୁଡ଼ାଏ ଉପାୟ ସମ୍ପର୍କରେ କୁହାଯିବ। ଏହା ସହିତ ମୋହିନୀ ଏକାଦଶୀରେ ଆମର 12 ଗୋଟି ରାଶି ମଧ୍ୟରୁ ଅଳ୍ପ କିଛି ରାଶିମାନଙ୍କର ବ୍ୟକ୍ତି ବିଶେଷ ଉପରେ ଅନେକ ଶୁଭ ପ୍ରଭାବ ରହିବା ପାଇଁ ଯାଉଅଛି, ତାହା ସମ୍ପର୍କରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ବନ୍ଧୁମାନେ, ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ ଅଟେ। ଏହା ସହିତ ଏହି ମୋହିନୀ ଏକାଦଶୀ ଦିନ କେତେ ଗୁଡ଼ାଏ ଭାଗ୍ୟଶାଳୀ ରାଶିଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି। ଏହି ରାଶିମାନଙ୍କର ମୁଣ୍ଡ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ହାତ ରହିବାକୁ ଯାଉଅଛି, ଯାହାଫଳରେ ଏହି ରାଶିମାନଙ୍କର ଯେଉଁ ଆର୍ଥିକ ସମସ୍ୟା ଥିଲା ତାହା ଏବେ ଦୂର ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆମ ସନାତନ ଧର୍ମରେ ଏକାଦଶୀ ବ୍ରତର ବହୁତ ଅଧିକ ମହତ୍ଵ ରହିଅଛି। ପ୍ରଭୁ ବିଷ୍ଣୁଙ୍କ ପାଇଁ ଏକାଦଶୀ ବ୍ରତ ପାଳନ କରିବା ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଆମର ଧାର୍ମିକ ମାନ୍ୟତା ଅନୁସାରେ ମୋହିନୀ ହେଉଛି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଏକମାତ୍ର ନାରୀ ଅବତାର, ଯିଏକି ଅମୃତଭଣ୍ଡରା ସୁରକ୍ଷାର ଦାୟିତ୍ୱ ନେଇଥିଲେ। ହେଲେ ଆମ ପଞ୍ଚାଙ୍ଗ ଅନୁସାରେ 2025 ମସିହା 8 ମଇ ଗୁରୁବାର ଦିନ ମୋହିନୀ ଏକାଦଶୀର ପାଳନ କରାଯିବ। ଏହି ମୋହିନୀ ଏକାଦଶୀରେ ଅନେକ ଶୁଭଯୋଗର ମଧ୍ୟ ନିର୍ମାଣ ହେବାକୁ ଯାଉଅଛି, ଯାହାର ପ୍ରଭାବରୁ କେତେ ଗୁଡ଼ାଏ ରାଶିଙ୍କୁ ପ୍ରଭାବଶାଳୀ ହେବାକୁ ଯାଉଅଛି। ତେବେ ବନ୍ଧୁମାନେ, ଭାଗ୍ୟ ଚମକିବା ଫଳରେ ସେହି ରାଶିଧାରୀ ବ୍ୟକ୍ତିମାନେ ଖୁବ୍ ଲାଭବାନ ହେବାକୁ ଯାଉଛନ୍ତି। ଏହି ମୋହିନୀ ଏକାଦଶୀ ଦିନଠାରୁ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଲାଭବାନ ହେବାକୁ ଯାଉଛନ୍ତି, କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅସୀମ କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି, ସେହି ରାଶିଧାରୀ ବ୍ୟକ୍ତିମାନଙ୍କ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର ରୂପେ ଜାଣିବା। ଏହା ସହିତ ଏହି ଭିଡ଼ିଓର ଶେଷରେ ଆପଣମାନେ ଜାଣିବେ ଏହି ମୋହିନୀ ଏକାଦଶୀରେ କେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ ଧନର ବୃଦ୍ଧି ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଘରେ ଦୁଃଖ, କଷ୍ଟ ଓ ସମସ୍ୟାର ଦୂର ହୋଇଥାଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ମୋର ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ। ଆଉ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବେ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁ ରାଶିମାନଙ୍କର ଭାଗ୍ୟ ଏହି ମୋହିନୀ ଏକାଦଶୀ ଠାରୁ ବଦଳିବାକୁ ଯାଉଅଛି। ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ବିଶେଷ ଦିନ ଏହି ମୋହିନୀ ଏକାଦଶୀ ଠାରୁ ଆରମ୍ଭ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଉପରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ଆଶୀର୍ବାଦ ରହିବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଏବଂ ପ୍ରତିବନ୍ଧକ ଗୁଡ଼ିକ ଆପଣଙ୍କ ଜୀବନରୁ ସମାପ୍ତ ହେବା ପାଇଁ ଯାଉଅଛି। ଆପଣମାନଙ୍କ ଜୀବନରେ କେବଳ ସୁଖ ହିଁ ସୁଖ ହେବା ପାଇଁ ଯାଉଅଛି, ଯାହାକି ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ଆପଣ ଜୀବନରେ ଆର୍ଥିକ ଆୟ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କର ଆଗରୁ ଚାଲିଥିବା ଆର୍ଥିକ ସମସ୍ୟା ଏବଂ ସବୁ ପ୍ରକାର ସମସ୍ୟା ଦୂର ହେବ। ଆଉ ଯଦି ଆପଣଙ୍କର ଟଙ୍କା ସଞ୍ଚୟ କରିପାରୁନଥିଲେ, ତେବେ ଆପଣ ମା ଲକ୍ଷ୍ମୀଙ୍କ କୃପାରୁ ଟଙ୍କା ସଞ୍ଚୟ କରିବା ପାଇଁ ସକ୍ଷମ ହୋଇଯିବେ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିଅଛି, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟବସାୟକୁ ନେଇ ଏକ ବଡ଼ ଡିଲ୍ କରିପାରନ୍ତି। ଏହା ସହିତ ଆପଣଙ୍କର ସଞ୍ଚୟର ଭାର ବୃଦ୍ଧି ହେବା ସହିତ ଆପଣଙ୍କର ସଞ୍ଚୟ ଅର୍ଥରେ ମଧ୍ୟ ବୃଦ୍ଧି ହେବା ପାଇଁ ଯାଉଅଛି। ଏହା ସହିତ ଗୁପ୍ତ ସମ୍ବନ୍ଧୀୟ ଯେତିକି ସମସ୍ୟା ରହିଛି, ତାହା ଆପଣଙ୍କର ଦୂର ହେବ। ଏହା ସହିତ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏହା ସହିତ ଆପଣଙ୍କର ଯେହେତୁ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ତେଣୁ ଆପଣମାନେ ଆପଣଙ୍କ ପରିବାର ସହିତ ସୁଖ ଏବଂ ହସ ଖୁସିରେ ଅତିବାହିତ କରିବେ। ଏହା ସହିତ ପରିବାରର ସଦସ୍ୟମାନଙ୍କୁ ନେଇ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଛୋଟ ପିଲାଙ୍କ ସହିତ ଅତ୍ୟନ୍ତ ଭଲ ସମୟ ଏବଂ ସୁଖର ସମୟ ଅତିବାହିତ ହେବ। ତେବେ ବନ୍ଧୁମାନେ, ଆମେ କହୁଅଛୁ ଯେ ଏହି ମୋହିନୀ ଏକାଦଶୀ ଠାରୁ ଅତ୍ୟନ୍ତ ସୁଖର ସମୟ ଆରମ୍ଭ ହୋଇଯାଇଛି, ଯାହାକି ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କ ମାନଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ଘଟିବାକୁ ଯାଉଅଛି। ଏହା ସହିତ ଆପଣଙ୍କ କାର୍ଯ୍ୟ ଗୁଡ଼ିକରେ ଆପଣ ସଫଳ ମଧ୍ୟ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଅଧିକ ମଜବୁତ ରହିବ। ତେବେ ବନ୍ଧୁମାନେ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି। ଏହି ଚାରିଗୋଟି ରାଶି ହେଉଛନ୍ତି ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଏହି ମୋହିନୀ ଏକାଦଶୀ ଠାରୁ ଅର୍ଥାତ୍ 8 ମଇ 2025 ଗୁରୁବାର ଦିନ ଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ଚାରି ଗୋଟି ରାଶି ମଧ୍ୟରୁ କୌଣସି ବି ଗୋଟିଏ ରାଶି ହୋଇଥାଏ, ତେବେ ଆପଣମାନେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଜମାରୁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆଲୋଚନା କରିବା ଏହି ମୋହିନୀ ଏକାଦଶୀ ଦିନ କରାଯାଉଥିବା ଶୁଭ ଏବଂ ମାଙ୍ଗଳିକ ଉପାୟ ସମ୍ବନ୍ଧରେ ଏବଂ ଯେଉଁ ଉପାୟ ଗୁଡ଼ିକ ଆପଣ କରୁଛନ୍ତି ମୋହିନୀ ଏକାଦଶୀ ଦିନ, ତେବେ ଆପଣଙ୍କ ଉପରେ ଏବଂ ଆପଣଙ୍କ ଘରର ସଦସ୍ୟଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ। ଆଉ ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ତା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଅଧିକ ମଜବୁତ ହୋଇଯିବ। ତେବେ ବନ୍ଧୁମାନେ, ଏହି ମୋହିନୀ ଏକାଦଶୀ ଦିନ ଆପଣ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ଏହା ସହିତ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ବନ୍ଧୁମାନେ, ଏହିଥର ମୋହିନୀ ଏକାଦଶୀଟି ଗୁରୁବାର ଦିନ ପଡ଼ୁଅଛି। ତେବେ ହଳଦିଆ ରଙ୍ଗର ବସ୍ତ୍ର ଗୁରୁବାର ଦିନ ପିନ୍ଧିବା ଶୁଭ ବୋଲି ମନାଯାଇଥାଏ। ଆଉ ଏହା ସହିତ ହଳଦିଆ ରଙ୍ଗର ବସ୍ତ୍ରଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବହୁତ ଅଧିକ ପ୍ରିୟ ହୋଇଥାଏ ଏବଂ ଗୁରୁବାର ଦିନଟି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ତେଣୁ ଯଦି ଆପଣ ଏହି ମୋହିନୀ ଏକାଦଶୀ ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି କିମ୍ବା ନିଜ ପାଖରେ ହଳଦିଆ ରଙ୍ଗର ରୁମାଲଟିଏ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଦିନ ଅନେକ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ କାମ ଗୁଡ଼ିକରେ ଆପଣଙ୍କୁ ଶୁଭ ପରିଲକ୍ଷିତ କରିପାରିବେ। ଏହା ସହିତ ଯଦି ଆପଣ ଏହି ମୋହିନୀ ଏକାଦଶୀ ଦିନ ଓସ୍ତ ଗଛର ପୂଜା କରୁଛନ୍ତି ଏବଂ ଓସ୍ତ ଗଛ ମୂଳରେ ଯେଉଁ ପାଣି ଅର୍ପଣ କରୁଛନ୍ତି, ସେହି ପାଣିରେ ଆପଣ କିଛି ରାଶି ପକାଇ ଅର୍ପଣ କରୁଛନ୍ତି, ତେବେ ଭଗବାନ ଶ୍ରୀହରି ବିଷ୍ଣୁ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ଏହା ସହିତ ଯଦି ଆପଣ ରାଶିର ପାଣି ଅର୍ପଣ କରିବା ସହିତ ଗୋଟିଏ ଦୀପ ଆପଣ ପ୍ରଜ୍ୱଳନ କରିଦେଉଛନ୍ତି, ତାହେଲେ ଏହା ଆହୁରି ଆପଣଙ୍କୁ ଶୁଭ ସାବ୍ୟସ୍ତ ହୋଇଯିବ। ସେହିପରି ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ରରେ କଦଳୀ ଗଛରେ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି ବୋଲି କୁହାଯାଇଥାଏ। ତେବେ ଆପଣମାନେ କ'ଣ କରିବେ ନା, ମୋହିନୀ ଏକାଦଶୀ ଦିନ କଦଳୀ ଗଛର ମୂଳରେ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଆଉ ଆପଣମାନେ ଆପଣଙ୍କର ଘରର ସଦସ୍ୟଙ୍କ ସହିତ ସେହି ଗଛର ରୀତିନୀତିରେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣ ଏହିପରି କରୁଛନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଆପଣଙ୍କୁ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଆପଣଙ୍କ ଜୀବନରେ ମଧ୍ୟ ଶାନ୍ତିମୟ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ଭଗବାନ ବାସ କରିଥାନ୍ତି। ଯଦି ଆପଣ ଏହି ମୋହିନୀ ଏକାଦଶୀ ଦିନ କୌଣସି ଭୋକିଲା ଲୋକକୁ ଖାଦ୍ୟ, ପାନୀୟ ଇତ୍ୟାଦି ଦାନ କରିଥାନ୍ତି କିମ୍ବା ଖାଇବା ପାଇଁ ଦେଇଥାନ୍ତି, ଆଉ ଆପଣ ଯଦି ନିଜ ସାମର୍ଥ୍ୟ ଅନୁସାରେ କିଛି ବି ଦାନ ଧର୍ମ କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।
ଏହା ସହିତ ଆପଣଙ୍କୁ ସେହି ଦାରିଦ୍ର୍ୟ ଲୋକଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ଆଗାମୀ ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ଭଗବାନଙ୍କ କୃପାରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଗରିବ ଲୋକକୁ ଦାନ ଧର୍ମ କରିବା ଦ୍ୱାରା ସେମାନଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି କରିଥାନ୍ତି, ସେହି ଆଶୀର୍ବାଦର ଫଳସ୍ୱରୂପ ଆପଣଙ୍କ ପରିବାରକୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ, ଯାହାଫଳରେ ଆପଣ ଏବଂ ଆପଣଙ୍କ ପରିବାରରେ ନିବାସ କରୁଥିବା ସମସ୍ତ ସଦସ୍ୟଙ୍କ ଶରୀର ସୁସ୍ଥ ରହିଥାଏ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଲୁଣର ଏକ ଛୋଟ ଉପାୟ ବିଷୟରେ, ଯେଉଁ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କର ଗରିବୀ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗୁଛି, ସର୍ବପ୍ରଥମେ ଶୁଣନ୍ତୁ। ଯଦି ଠିକ୍ ଲାଗୁଛି, ତାହେଲେ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ ଏହି ମୋହିନୀ ଏକାଦଶୀ ଦିନ କରନ୍ତୁ। ଆଉ ଏହି ଉପାୟ ଆପଣ ଧନରେ ବୃଦ୍ଧି କରିବା ପାଇଁ କରନ୍ତୁ, କାହିଁକି ନା ଆର୍ଥିକ ସମସ୍ୟା ଦୂର କରିବା ପାଇଁ ହେଲେ ଆପଣଙ୍କୁ ଅର୍ଥ ରୋଜଗାର କରିବାକୁ ପଡ଼ିବ। ଆଉ ଯଦି ଆପଣ ଅଧିକ ଅର୍ଥ ରୋଜଗାର କରୁଛନ୍ତି, ହେଲେ ସେଇ ଅର୍ଥ ଗୁଡ଼ିକ ଆପଣଙ୍କର ଖର୍ଚ୍ଚ ହୋଇଯାଉଛି କିମ୍ବା ଆପଣଙ୍କର ଅଧିକ ପରିଶ୍ରମ କରୁଛନ୍ତି ହେଲେ କମ୍ ଅର୍ଥ ରୋଜଗାର କରୁଛନ୍ତି, ତାହେଲେ ଯଦି ଆପଣ ଏହିପରି ଉପାୟ କରି ନେଉଛନ୍ତି, ତା ଦ୍ୱାରା ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିଥାଏ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିଥାନ୍ତି। ତେବେ ବନ୍ଧୁମାନେ, ଆପଣମାନେ ଉପାୟଟିକୁ କରିବା ପାଇଁ ଏକ କାଚର ଗ୍ଲାସଟିଏ ନିଅନ୍ତୁ ଆଉ ସେଇ ଗ୍ଲାସରେ ଅଳ୍ପ କିଛି ପାଣି ଆପଣ ଆଣି ନେଇ ରଖନ୍ତୁ। ସେହି ପାଣିରେ ଅଳ୍ପ କିଛି ଲୁଣ ମିଶାଇ କରି ସେହି ଗ୍ଲାସଟିକୁ ନେଇ ଆପଣ ଆପଣଙ୍କ ଗୃହର ନୈଋତ୍ୟ କୋଣରେ ରଖିଦେବେ। ଏହାଦ୍ୱାରା ଆପଣଙ୍କ ଘରେ ଆପଣଙ୍କୁ ଅର୍ଥର ଅଭାବ ଦେଖାଦେବ ନାହିଁ। ଏହା ସହିତ ଆମେ ଆମ ଘରର ବାଥରୁମରେ ଲୁଣକୁ ନିଶ୍ଚୟ ରୂପେ ରଖିବା ଉଚିତ, କାହିଁକି ନା ଘରେ ସବୁଠାରୁ ବାଥରୁମରେ ଅଧିକ ନକାରାତ୍ମକ ଶକ୍ତି ରହିଥାନ୍ତି, କାହିଁକି ନା ବାଥରୁମଟି ଏକ ଅପରିଷ୍କାର ସ୍ଥାନ ହୋଇଥାଏ, ଯେଉଁଠାରେ ଆମେ ଆମ ଶରୀରର ସମସ୍ତ ମଇଳା ଧୋଇକରି ଆସିଥାନ୍ତି କିମ୍ବା ନିଷ୍କାସନ କରିଥାନ୍ତି, ଯେଉଁଠାରେ ମଣିଷ ତାର ମଳମୂତ୍ର ଇତ୍ୟାଦି ସବୁ ତ୍ୟାଗ କରିଥାଏ। ଏହି କାରଣରୁ ବାଥରୁମକୁ ଅପରିଷ୍କାର ସ୍ଥାନ ବୋଲି ମନାଯାଇଥାଏ। ଆଉ ଯେଉଁଠାରେ ଅପରିଷ୍କାର ହୋଇଥାଏ, ସେଠାରେ ସୁଶକ୍ତି କିମ୍ବା ସକାରାତ୍ମକ ଶକ୍ତି ଗୁଡ଼ିକ ବାହାରି ଯାଇଥାନ୍ତି ଆଉ ସେଇଭଳି ସ୍ଥାନ ଗୁଡ଼ିକରେ ନକାରାତ୍ମକ ନିବାସ ହୋଇଥାଏ। ତେଣୁ ଏଥିପାଇଁ ଆପଣ ଏକ ଛୋଟ ପାତ୍ରରେ ଲୁଣ ନେଇ ବାଥରୁମରେ ରଖିଦିଅନ୍ତୁ। ଏହାଛଡ଼ା ଆପଣଙ୍କ ଘରେ ଯଦି ଛୋଟ ପିଲା ରହୁଛନ୍ତି ଆଉ ସେମାନଙ୍କୁ ନଜର ଦୃଷ୍ଟି, ଖରାପ ଦୃଷ୍ଟିର ସମସ୍ୟା ଦେଖାଯାଉଛି, ତେବେ ଏହି ଲୁଣର ବ୍ୟବହାର କରି ଆପଣ ନଜର ଦୋଷ ମଧ୍ୟ ଛଡ଼ାଇ ପାରିବେ। ତେବେ ବନ୍ଧୁମାନେ, ଏହି ନଜର ଦୋଷକୁ ଦୂର କରିବା ପାଇଁ ଆପଣମାନେ ଏକ ଚୁଟକି ଲୁଣ ଆଣିବେ ଏବଂ ସେହି ଶିଶୁ ବା ସେହି ବ୍ୟକ୍ତିବିଶେଷଙ୍କ ନଜର ଦୋଷ ଲାଗିଛି, ତାଙ୍କ ଶରୀରର ଚାରିଆକଡ଼ରେ ଆପଣ ସେହି ଏକ ଚୁଟକି ଲୁଣକୁ 7 ଥର ବୁଲାଇ ଆଣିବେ। ଏହାପରେ ସେହି ଲୁଣକୁ ନେଇ ବହି ଯାଉଥିବା ନଦୀ କିମ୍ବା ବହି ଯାଉଥିବା ନାଳ କିମ୍ବା ପ୍ରବାହିତ ଜଳରେ ସେହି ଲୁଣକୁ ନେଇ ପକାଇଦେବେ। ଏହାପରେ ଆପଣ ଦେଖିବେ ଯେ ସେଇ ବ୍ୟକ୍ତି ବିଶେଷଙ୍କ ଉପରେ କୌଣସି ପ୍ରକାର କୁଶକ୍ତି ଗୁଡ଼ିକର ନଜର ଦୋଷ ରହିଥାଏ, ତାହା ନିଶ୍ଚିତ ରୂପେ ଦୂର ହୋଇଯିବ। ବନ୍ଧୁମାନେ, ଆପଣ ଚାହୁଁଛନ୍ତି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଦୃଢ଼ କରିବା ପାଇଁ, ତାହେଲେ କେବଳ ଆପଣମାନଙ୍କ ପାଇଁ ଏହି ଉପାୟଟି, ଯାହା ବର୍ତ୍ତମାନ ଆପଣଙ୍କୁ ମୁଁ କହିବାକୁ ଯାଉଅଛି। ଆଉ ଏହି ଉପାୟଟି ଆପଣ 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତେବେ ଆପଣ ଏଥିପାଇଁ ଏକ ଚୁଟକି ଲୁଣ ଆଣିବେ ଏବଂ ସେହି ଲୁଣକୁ ଆପଣଙ୍କ ଶରୀର ଚାରିପାଖେ 7 ଥର ବୁଲାଇବେ। ଏହାପରେ ସେହି ଲୁଣକୁ ପ୍ରବାହିତ ନଦୀ କିମ୍ବା ନାଳରେ, ଯେଉଁଠାରେ ଜଳ ପ୍ରବାହିତ ହୋଇଥାଏ, ସେହି ନାଳ କିମ୍ବା ନଦୀରେ ଆପଣ ପକାଇଦେବେ। ଠିକ୍ ଏହି ଉପାୟଟିକୁ ଆପଣ ଲଗାତାର 21 ଦିନ କରିବା ଫଳରେ ଆପଣ ଦେଖିବେ ଯେ ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳର ସ୍ଥିତି ଠିକ୍ ହୋଇଯାଇଛି ଆଉ ସେମାନେ ମଜବୁତ ହୋଇଯାଇଛନ୍ତି। ଆଉ ଯଦି ଆପଣଙ୍କ ମନ ଅଧିକ ଅଶାନ୍ତ ରହୁଛି, ଆପଣଙ୍କର ମନ ବିଚଳିତ ରହୁଅଛି, କୌଣସି ଏକ ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି, ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଛି, ତେବେ ଆପଣ ଲୁଣର ପ୍ରୟୋଗ ନିଶ୍ଚିତ ଭାବେ କରନ୍ତୁ। ଏକ ଚୁଟକି ଲୁଣ ଆଣନ୍ତୁ ଏବଂ ସେହି ଏକ ଚୁଟକି ଲୁଣକୁ ଆପଣ ଆପଣଙ୍କ ମୁଣ୍ଡ ଚାରିପାଖେ 7 ଥର ବୁଲେଇ ଆଣନ୍ତୁ। ଏହାପରେ ସେହି ଲୁଣକୁ ନେଇ ଆପଣ କୌଣସି ଏକ ବୃକ୍ଷର ମୂଳରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ବିଲକୁଲ ଶାନ୍ତ ରହିବ ଏବଂ ଆପଣଙ୍କର ଚିନ୍ତା ମଧ୍ୟ ଦୂର ହୋଇଯିବ। ବନ୍ଧୁମାନେ, ଯଦି ପତି ପତ୍ନୀମାନଙ୍କ ମଧ୍ୟରେ କୌଣସି ଛୋଟ ବଡ଼ କଥାକୁ ନେଇ ସବୁବେଳେ ଝଗଡ଼ା ଲାଗି ରହୁଛି ଆଉ ଆପଣ ଚାହୁଁଛନ୍ତି ଯେ ସେହି କଳିଝଗଡ଼ାକୁ ଆପଣଙ୍କ ମଧ୍ୟରୁ ଦୂର କରିବା ପାଇଁ, ତେବେ ଆପଣ ଛୋଟ ଛୋଟ ପାତ୍ରରେ ଘରର କୋଣ ଗୁଡ଼ିକରେ ଅଳ୍ପ ଅଳ୍ପ ଲୁଣ କରି ରଖିଦିଅନ୍ତୁ ଆଉ ସେହି ଲୁଣକୁ ସପ୍ତାହରେ ପରିବର୍ତ୍ତନ କରନ୍ତୁ ଏବଂ ସେହି ପୁରୁଣା ଲୁଣକୁ ଆପଣ ପ୍ରବାହିତ ଜଳରେ ଆପଣ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରରେ କଳି ଝଗଡ଼ା ଏବଂ ଦାମ୍ପତ୍ୟ ଜୀବନରେ ହେଉଥିବା କଳି ଝଗଡ଼ା ଦୂର ହୋଇଥାଏ। ଏହା ସହିତ ଘରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ। ତ ବନ୍ଧୁମାନେ, ଏବେ ଚାଲନ୍ତୁ ଜାଣିବା ଲୁଣର ଦୁର୍ଲଭ ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମ ଜିନିଷଟି ହେଉଛି ଆପଣ ଆପଣଙ୍କ ଲୁଣ ଡବାରେ 5ଟି ଲବଙ୍ଗ ରଖନ୍ତୁ। ଲୁଣ ହେଉଛି ଶୁକ୍ର ଗ୍ରହର ପ୍ରତୀକ ଏବଂ ଲବଙ୍ଗ ହେଉଛି ଶନି ଗ୍ରହର ପ୍ରତୀକ। ଶୁକ୍ର ଏବଂ ଶନି ହେଉଛନ୍ତି ଏହି ଦୁଇ ଜଣ ମିଶି ଧନ ଯୋଗ ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। କାହିଁକି ନା ଶୁକ୍ର ଏବଂ ଶନି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନେ ଦୁଇ ଜଣ ପରମ ମିତ୍ର ଅଟନ୍ତି। ସେହି କାରଣରୁ ଲୁଣ ଡବାରେ ଆପଣ 5ଟି ଲବଙ୍ଗ ନିଶ୍ଚୟ ରୂପେ ରଖନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବେ, ଆପଣଙ୍କୁ କେବେ ବି ଧନର କମି ଦେଖିବାକୁ ମିଳିବ ନାହିଁ। ଦ୍ୱିତୀୟରେ, ଲୁଣ ଡବାରେ ଆପଣ ତୁଳସୀର 5ଟି ପତ୍ର ରଖନ୍ତୁ। ତୁଳସୀଙ୍କୁ ବୁଧ ଗ୍ରହର ସ୍ୱରୂପ ମନାଯାଇଥାଏ। ଆମ ଧରାପୃଷ୍ଠରେ ଯେତେ ସବୁ ସବୁଜ ବୃକ୍ଷଲତା ଅଛନ୍ତି, ସେମାନେ ସମସ୍ତେ ବୁଧ ଗ୍ରହ ଦ୍ୱାରା ପରିଚାଳିତ ହୋଇଥାନ୍ତି ଏବଂ ଲୁଣରେ ଶୁକ୍ର ଗ୍ରହର ପ୍ରଭାବ ବନିଥାଏ। ତେବେ ବନ୍ଧୁମାନେ, ଠିକ୍ ସେହିପରି ଯେପରି ଶନି ଏବଂ ଶୁକ୍ର ମିଶି ଧନଯୋଗ ନିର୍ମାଣ କରିଥାନ୍ତି, ସେହିପରି ବୁଦ୍ଧି ଏବଂ ଶୁକ୍ର ଗ୍ରହ, ବୁଧ ଏବଂ ଶୁକ୍ର ଗ୍ରହ ମିଶି ଧନଯୋଗ ନିର୍ମାଣ କରିଥାନ୍ତି। ଏହାଦ୍ୱାରା ଆପଣଙ୍କ ଘରେ ପିଲାମାନଙ୍କର ବୁଦ୍ଧି ତୀବ୍ର ହୋଇଥାଏ ଏବଂ ଆଉ ଆପଣଙ୍କ ଘରେ ଧନର ମଧ୍ୟ ବୃଦ୍ଧି ଘଟିଥାଏ। ଏହା ସହିତ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆସିବାର ବାଟ ମଧ୍ୟ ଖୋଲି ଯାଇଥାଏ ଆଉ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।